ତେବେ ଚା ଖଟିରେ ଚର୍ଚ୍ଚା କ'ଣ ଜମୁଛି ସେ ବାବଦରେ ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏବଂ ଏହାର ଭିତରେ ଗତକାଲି ବିଜେଡି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ, ତେବେ ଚର୍ଚ୍ଚା ଖୁବ୍ ଜୋରସୋରରେ ଆଗେଇ ଚାଲିଛି, କାହାକୁ କେଉଁଠି ପ୍ରାର୍ଥୀ କରାଯାଉଛି ଏବଂ ଲଢ଼େଇ କେତେ ଜୋରଦାର କରାଯିବ। ଆମ ସହିତ ବାଲେଶ୍ୱରରୁ ପ୍ରତିନିଧି ସୁମନା ଯୋଡ଼ି ହେଉଛନ୍ତି ଏବଂ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଚା ଖଟିରେ ଆଜି କଟକରେ କେତେ ଜୋରଦାର ଚର୍ଚ୍ଚା କରାଯାଉଛି, କାରଣ ସଂତୃପ୍ତ ମିଶ୍ରଙ୍କୁ ଚେହେରା କରୁଛି ବିଜୁ ଜନତା ଦଳ। କଟକରେ ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ ଲୋକସଭା ଚେହେରା ସାମ୍ନାକୁ ଆସିନାହିଁ। ଲୋକସଭା ଚେହେରା ବିଜେପିର କିଏ ହେବ ଏବଂ ଏହାକୁ ନେଇ କ'ଣ ସବୁ ଚର୍ଚ୍ଚା ଆଲୋଚନା କରାଯାଉଛି ଚା ଖଟିରେ?
ସୌମ୍ୟା, ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଖୁଛନ୍ତି ପ୍ରାର୍ଥୀ ତାଲିକା, ସେତେବେଳେ ତାଙ୍କ ଭିତରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଭାବେ ଚର୍ଚ୍ଚା ହେଉଛି ଯେ ଯାହାକୁ ଭାବିଥିଲୁ ସେ ଟିକଟ ପାଇଲା, ଆଉ ଅପୋଜିଟ୍ ପାର୍ଟିରୁ କିଏ ଟିକଟ ପାଇବ ଏବଂ ଏଥର ଜୋରଦାର ଲଢ଼େଇଟି କେମିତି ହେବ ଏବଂ ବିଗତ ଦିନରେ ଯେଉଁ ଅଞ୍ଚଳରେ ସେମାନେ ଅଛନ୍ତି ସେ ଅଞ୍ଚଳରେ କିଛି ବିକାଶ ହେଇଛି କି ନାହିଁ, ଅର୍ଥାତ୍ ରାସ୍ତାଘାଟ ଅନ୍ୟାନ୍ୟ କାମ କିଛି ଉନ୍ନତିମୂଳକ କାମ ହେଇଛି କି ନାହିଁ, ଏ ସବୁକୁ ନେଇ ଗୋଟେ ମିଶ୍ର ଚର୍ଚ୍ଚା ସୃଷ୍ଟି ହେଉଛି। ଯେତେବେଳେ ଗରମ କେଟିଲରୁ ଚାଟି ବାହାରିକି ପାଖକୁ ଯାଉଛି ଏବଂ ଏହାରି ଭିତରେ ପରସ୍ପର ଭିତରେ ଆଲୋଚନାଟା ବଢ଼ୁଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳର ପ୍ରାୟ ଆସିସାରିଛି, ଆଉ କିଛି ଦଳର ମଧ୍ୟ ଆଗକୁ ଆସିବ। ତେବେ ଚା ଖଟିରେ ଏସବୁକୁ ନେଇ ଚର୍ଚ୍ଚା ହେଉଛି ନା ନାହିଁ? କେମିତି ଦେଖୁଛନ୍ତି ଚଳିତ ଥର ରାଜନୀତିଟା କେମିତି ହେବ?
ଏଇଟା ଆପଣ ନିର୍ଭର ଉପରେ ଯେଉଁଟା ଆସିବ କହିବେ, ଆଉ ଆମେ ଆଉ କହିପାରିବେ କି?
କେମିତିଆ ପ୍ରାର୍ଥୀକୁ ଚୟନ କରିବେ? ଅଞ୍ଚଳରେ ବିକାଶ ଦେଖିବେ ନାହିଁ? ବିଗତ ଦିନରେ ଆପଣ ବି କାହାକୁ ଫୋନ୍ କରି କହିଥିବେ ଏ ଅଞ୍ଚଳରେ ସମସ୍ୟା ହେଉଛି, ନେତା ଶୁଣୁନାହାନ୍ତି, ଏସବୁକୁ ନଜର ରଖି ଭୋଟ ଦେବେ ନା ନାହିଁ?
ହଁ ଆଜ୍ଞା, ନିର୍ଭର ଉପରେ ସବୁ ଭୋଟ ଦେଇ ଦିଆହେବ ଆଉ।
ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠୁ ମଧ୍ୟ ଜାଣିବା ଯେ କ'ଣ ସେ କହୁଛନ୍ତି। କେମିତି ଦେଖୁଛନ୍ତି ଚଳିତ ଥର ନିର୍ବାଚନ ଆସୁଛି, କେମିତିଆ ପ୍ରାର୍ଥୀକୁ ଲୋକ ଚୟନ କରିବେ? ଅଞ୍ଚଳର ବିକାଶକୁ ଦେଖିବେ ନା ନାହିଁ ସେଇ ପୁରୁଣା ଚେହେରାକୁ ପୁଣି ଥରେ ବାଛିବେ? କେମିତି ଦେଖୁଛନ୍ତି?
ନାଇଁ, ଅଞ୍ଚଳର ବିକାଶ ତ ଆଗରୁ ହେଇଛି, ସେଇ ପୁରୁଣା ଚେହେରାକୁ ଆମେ ଚାହୁଁଛୁ ଆଉ ସେଇ ସବି।
ନିହାତି ପୁରୁଣା ଚେହେରାକୁ ଚାହୁଁଛନ୍ତି ଏଥିପାଇଁ କାହିଁକିନା ଅଞ୍ଚଳରେ ବିକାଶ ହେଇଛି। ଆମେ ଆଉ କିଛି ଲୋକଙ୍କୁ ଜାଣିବା। ପ୍ରତ୍ୟେକ ଅଞ୍ଚଳରେ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଚାକିରି ପ୍ରାୟ ମିଳେନି, ବାହାରକୁ କାମ କରି ଯାଆନ୍ତି, ଇଏ ଗୋଟେ ପ୍ରମୁଖ ମୁଦ୍ଦା ଥାଏ। ଏସବୁକୁ ଚଳିତ ଥର ଯେଉଁମାନେ ଯୁବ ଭୋଟର ଅଛନ୍ତି ସେମାନେ ଗୁରୁତ୍ୱପୂର୍ଣ୍ଣ ଦେବେ, କାହିଁକିନା ଯିଏ ନେତା ରହୁଛନ୍ତି ଚାକିରି ସୃଷ୍ଟି କରିପାରୁନାହାନ୍ତି କିମ୍ବା ଆମେ ଏଠି କାମ ପାଉନୁ, ଏସବୁକୁ ଯୁବପିଢ଼ି ଏଥର ଭୋଟ ଦେଲାବେଳେ ଚିନ୍ତା କରିବେ।
ହଁ, ନିଶ୍ଚିନ୍ତ ଦେବେ। ଏଇ ଇଲେକ୍ସନରେ ନିଶ୍ଚିନ୍ତ ଯୁବପିଢ଼ି ଜବାବ ଦେବେ। ଯୁବପିଢ଼ିଙ୍କ ତ ବହୁତ ଦେଖିଥିବେ, ବହୁତ ପାଠ ପଢ଼ିଲା ପରେ ବି ବେକାର ହେଇଛନ୍ତି, ବହୁତ ଦାଦନ ଖଟିବାକୁ ଯାଉଛନ୍ତି। ଆର ଜବାବ ସେ ନିଶ୍ଚିନ୍ତ ଦେବେ।
ନିହାତି ରୂପେ ଚାକିରି ମିଳୁନି, ଦାଦନ ଖଟେଇ ଯାଉଛନ୍ତି, ୟା ଜବାବଟା ନିର୍ବାଚନରେ ମିଳିପାରେ। କିଛି ନେତା ନିଜେ ଆସନ୍ତିନି, ଆଉ କାହାକୁ କ୍ଷମତା ଦିଅନ୍ତି, ସେମାନେ ଲୋକଙ୍କ କଥା ବୁଝନ୍ତି। ଯେତେବେଳେ ସମାଧାନ ନ ହୁଏ ଏସବୁ ଗୁଡ଼ାକ ପୁଣି ଯେଉଁ ଚଳିତ ଥର ନିର୍ବାଚନ ଆସୁଛି ଇଏ ରିଫ୍ଲେକ୍ସନ ହେବ ନା ନାହିଁ? ଲୋକ ତାର ଜବାବ ଦେବେ ନା ନାହିଁ?
ନିଶ୍ଚୟ ଜବାବ ଦେବେ ନା।
କ'ଣ ସମସ୍ୟା ହେଉଛି ପ୍ରକୃତରେ ଅଞ୍ଚଳରେ?
ସମସ୍ୟା ହେଉଛି ବିଜେଡ଼ି ସରକାର ବହୁତ ଦୁର୍ନୀତି କଲାଣି। ଏବେ ଏଥରକ ଲାଷ୍ଟ ସିଏ ପାଇଲେ ବହୁତ ଆଗକୁ ଦୁର୍ନୀତି କରିବ। ବିଜେପି ଆସିବା ନିହାତି ଦରକାର, ମୋଦି ଆମର ଦରକାର ନିହାତି।
ଯାହାକୁ ବାଛୁଛନ୍ତି ଆପଣ କାହିଁକି ସେ ଦୁର୍ନୀତିରେ ସମ୍ପୂର୍ଣ୍ଣ ଲିପ୍ତ ରହୁଛି?
ନା, ବିଜେଡ଼ି ବହୁତ ଦିନ ଶାସନ କଲା ପରେ ବର୍ତ୍ତମାନ ସେ ବହୁତ ମାନେ ଖରାପ ଆଡ଼କୁ ଗତି କରିଛି ବର୍ତ୍ତମାନ।
ଅଧିକ ଦିନର ଶାସନ ପରେ ଖରାପ ଆଡ଼କୁ ଗତି କରେ, ଇଏ ସାଧାରଣ ଲୋକଙ୍କ ମତ। ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ପ୍ରାର୍ଥୀ ତାଲିକା ଆସି ଆସିଛି ଗୋଟେ ଦଳର, ଆଉ କିଛି ଦଳର ମଧ୍ୟ ଆଗକୁ ଆସିବ, ପ୍ରକୃତରେ ଭୋଟ ଦେଲାବେଳେ କୋଉ କୋଉ ଦିଗକୁ ଲୋକ ଦୃଷ୍ଟି ଦେବେ ନା ନାଇଁ ପୁଣି ଭୁଲିଯିବେ କୋଉ ଦଳ ବ୍ରାଣ୍ଡ ଦଳ, କୋଉ ଦଳକୁ ଦେଲେ ହବ, କୋଉ ଦଳକୁ ହରେଇ ହବନି, ଏସବୁ ଚିନ୍ତା କରି ଦେବେ କି?
ନାଇଁ, ସେମିତି କିଛି ଚିନ୍ତା କରାଯିବ ନାହିଁ। ଅବିକା ଦରକାର ଆମର 25 ବର୍ଷ ଧରି ବିଜେଡ଼ି ରହିଲା ପରେ କୌଣସି ଓଡ଼ିଶାରେ କିଛି ଇମ୍ପ୍ରୁଭ୍ କିଛି କଲା ନାହିଁ। ତ ଅବିକା ନରେନ୍ଦ୍ର ମୋଦିକୁ ଟାର୍ଗେଟ୍ ରଖିକି ନରେନ୍ଦ୍ର ମୋଦି ବିଜେପି ହିଁ ଶାସନ କରିବା ଜରୁରୀ। ନବୀନ ମନ୍ଦ ନୁହଁ, ନବୀନର ଯେଉଁମାନେ ରହିଲେ କର୍ମୀ ସେମାନେ ତ ନବୀନର କଥାଟାକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି ନା। କିନ୍ତୁ ଅବିକା ବିଜେପି ଆସିବା ନିହାତି ଜରୁରୀ।
ନିହାତି ରୂପେ 25 ବର୍ଷର ସରକାର ହେଲେ ବି ଯେତେବେଳେ ଉନ୍ନତି ହେବନି ଲୋକ ତ କହିବେ। ତେଣୁ ଇଏ ହେଉଛି ସାଧାରଣ ଲୋକଙ୍କ ମତ ଯେ ହେଇପାରନ୍ତି ମୁଖିଆ ଭଲ ଲୋକ, କିନ୍ତୁ ମୁଖିଆଙ୍କର ଅନ୍ୟ କର୍ମୀ ଭଲ ଲୋକ। କେମିତି ସରକାର ଦେଖୁଛନ୍ତି? ନିର୍ବାଚନଟେ ଆସୁଛି, ଆମେ ପେପର ଖେଳଉଛୁ, ପ୍ରାର୍ଥୀ ଦେଖୁଛୁ, କିନ୍ତୁ ଯେତେବେଳେ ବୁଥକୁ ଯିବୁ କ'ଣ ଚିନ୍ତା କରିବୁ ପ୍ରକୃତରେ? କେମିତିଆ ଲୋକକୁ ଦେବା ଦରକାର? ରାସ୍ତାଘାଟ ତ ଦେଖୁଛୁ, ପାର୍କ ମନ୍ଦିର ଏସବୁ ତ ହେଉଛି, ତାପରେ ବି ପୁଣି ଥରେ ଏଥରକ କେମିତିଆ ପ୍ରାର୍ଥୀକୁ ଆମେ ଦେବା ଦରକାର ଯାହାକି ଆଉ 5 ବର୍ଷ କିଛି ଉନ୍ନତି ଆମେ ଦେଖିବୁ?
ପ୍ରାର୍ଥୀ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଦେଇଛି, ଉଚିତ ଜାଗାରେ ସେସବୁ ଜିନିଷକୁ ଅଙ୍କକୁ ପୁରା ମାନୁପୁଲେଟ୍ କରିକି ଦେଇଛି। ଦେଖନ୍ତୁ, ମାନେ ଭୁବନେଶ୍ୱର ସଂସଦରେ କେମିତି କ'ଣ କରାଗଲା ଦେଖିଲେ। ଯଦି ଶ୍ରୀମୟୀକି ଦେଉଛି, ଅପରାଜିତା ସହିତ ସେମିତି ଟକ୍କର କରିପାରିବନି। ଯେହେତୁ ସୁର ରାଉତରାୟର ଗୋଟେ ବଡ଼ ପ୍ରଭାବ ଅଛି କେଉଁଠି ଆମର ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯଦି ସୁର ରାଉତରାୟଙ୍କ ପୁଅକୁ ଦିଆଯାଏ ତ ବେଟର ହେବ। ସୁର ରାଉତରାୟଙ୍କର ଫୋକସ୍, ତାଙ୍କ ବିଜୁ ଜନତା ଦଳର ଫୋକସ୍ ଏ ବାବଦରେ ତ ଅପରାଜିତା ସହିତ ଗୋଟେ ଟକ୍କର ହେବ।
ମାନେ ସ୍ୱତନ୍ତ୍ର ଯୋଜନା କରାଯାଉଛି, ଅଙ୍କ କଷିକି ପ୍ରାର୍ଥୀ ଦିଆଯାଉଛି।
ଅଙ୍କ ଅଙ୍କ ଅଙ୍କ, ବିଲକୁଲ ଅଙ୍କ। ଶ୍ରୀମୟୀ ଦେଖନ୍ତୁ, ଟୋଟାଲ 5 ଇୟର୍ସର ଟୋଟାଲ ଟାର୍ଗେଟରେ ସେ ଅପରାଜିତାଙ୍କ ସହିତ ପ୍ରାର୍ଥୀ ହେବେ ବୋଲି ପୁରା ପ୍ଲାନିଂ। ସେମ୍ ଡେରେ ଗୋଟେ ମିନିଟ୍ରେ ଅଙ୍କ ଚେଞ୍ଜ। ଦେଖିଲେ ଯେ ଅପରାଜିତାକୁ ଟକ୍କର ଦେବାକୁ ହେଲେ ସେମିତି ଗୋଟେ ଲୋକ ଯେ କଂଗ୍ରେସର ଫୋକସ୍ ରହିବ, ବିଜୁ ଜନତା ଦଳର ଫୋକସ୍ ରହିବ, ତ ଗେମ୍ଟାକୁ ଟକ୍କା ଟକ୍ ହେବ।
ନିହାତି ରୂପେ ଯାହା ଶୁଣୁଥିଲେ ଲୋକମାନେ କହୁଛନ୍ତି ପ୍ରାର୍ଥୀ ମଧ୍ୟ ଏଭଳି ଚୟନ କରାଯାଉଛି କି ଅଙ୍କ ଦେଖାଯାଉଛି, ମାନୁପୁଲେଟ୍ କରାଯାଉଛି, ପ୍ରାର୍ଥୀ ସେଇଭଳି ଚୟନ କରାଯାଉଛି କି କୋଉ ପ୍ରାର୍ଥୀ କାହାକୁ ଟକ୍କର ଦେଇପାରିବ। ଅର୍ଥାତ୍ ରାଜନୈତିକ ପାର୍ଟିର ଯୋଉ ଗଣିତ ତାକୁ ମଧ୍ୟ ସାଧାରଣ ଲୋକ ଧୀରେ ଧୀରେ ବୁଝିଲେଣି।
ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ସୁମନା ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି।
ସୌମ୍ୟା।
ସୁମନା, ଚା ଖଟିରେ କ'ଣ ଚର୍ଚ୍ଚା ଚାଲିଛି? ଗତକାଲି ବିଜୁ ଜନତା ଦଳ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, କ'ଣ ଚାଲିଛି ବାଲେଶ୍ୱରରେ ଚର୍ଚ୍ଚା?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଚାହା ଖଟି ହୁଏ, ହାତରେ ଚା କପ୍ ହୋଇଥାଏ ଏବଂ କିଛି ସାଙ୍ଗସାଥି ସେଠି ସାଙ୍ଗ ହେଇଯାନ୍ତି, ସେତେବେଳେ ଚର୍ଚ୍ଚା ଧରେ କରେଣ୍ଟ ଆଫେୟାର୍ସକୁ ନେଇକି। ବର୍ତ୍ତମାନ ଯାହାକି ବଡ଼ ମୁଦ୍ଦା ହେଉଛି ରାଜନୈତିକ ଚର୍ଚ୍ଚା ଏବଂ ପ୍ରାୟତଃ 20 ଦିନ ହେଲାଣି ସେଇ ରାଜନୈତିକ ଚର୍ଚ୍ଚା ଯେ ବିଭିନ୍ନ ପ୍ରସଙ୍ଗରେ। ତେବେ ଏବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଯେ ପ୍ରାର୍ଥୀ କିଏ ହେଉଛନ୍ତି। ସଂସଦ ଟିକଟ ଫାଇନାଲ ହେଇସାରିଛି, ନାମ ସାମ୍ନାକୁ ଆସିସାରିଛି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ଗତକାଲି ମଧ୍ୟ ଜଳେଶ୍ୱର ପାଇଁ ଏବଂ ବସ୍ତା ପାଇଁ ମଧ୍ୟ ବିଧାୟକ ପ୍ରାର୍ଥୀ ବିଜେଡି ଦେଇସାରିଛି। ଏବେ ଅପେକ୍ଷା କରାଯାଇଛି କିଏ ପ୍ରାର୍ଥୀ ହେଉଛନ୍ତି, କ'ଣ ହେଉଛି, କ'ଣ ସବୁ ଚର୍ଚ୍ଚା ଚାଲିଛି। ଏଇଠି ଅଛନ୍ତି ସାର୍ମାନେ, ଅଛନ୍ତି ଭାଇମାନେ ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ହାତରେ ମଧ୍ୟ ଚା ଅଛି, ଗୋଟେ ଚାହା ଖଟି। ସାର୍, କ'ଣ ବର୍ତ୍ତମାନ ଆପଣମାନେ ସବୁ ଆଲୋଚନା କରୁଛନ୍ତି? ନିର୍ବାଚନ ପାଖେଇ ଆସିଲାଣି।
ନିର୍ବାଚନ ତ ପାଖେଇ ଆସିଲାଣି। ଏବେ ଆମର କିଏ କିଏ ଠିଆ ହେବେ, କ'ଣ କରିବେ, ସେଗୁଡ଼ା ତ ଫାଇନାଲ୍ କ'ଣ ହେଇନି। ତେଣୁ ହେଇସାରିଲା ପରେ ଜଣାପଡ଼ିବ ଆଉ।
ତ ଆପଣମାନେ ମଧ୍ୟ ଭୋଟ ଦେବେ, ଯାହାକି ଆମେ ଗଣତନ୍ତ୍ର ମହାପର୍ବରେ ଆମେ ସାମିଲ ହେବାକୁ ଯାଉଛୁ, ଶେଷ ପର୍ଯ୍ୟାୟରେ ଭୋଟ ଦେବୁ। ତ ଆପଣମାନେ ବର୍ତ୍ତମାନ ନେତାମାନେ ଆସିବେ, ଆପଣଙ୍କ ମତରେ କ'ଣ ଯାହାକି ବିକାଶ ହେଇଛି ବା ଅଟକି ଯାଇଛି, ବା ଆପଣ ନେତାମାନଙ୍କୁ କ'ଣ ସବୁ ପ୍ରଶ୍ନ ପଚାରିବେ ଭାବୁଛନ୍ତି ନା କ'ଣ ଆଲୋଚନା କରୁଛନ୍ତି?
ହଁ, ଆମେ ସେମାନଙ୍କୁ ପଚାରିବୁ ଯେ କ'ଣ କ'ଣ ସେ କରିଛନ୍ତି। ବର୍ତ୍ତମାନ ଇଲେକ୍ସନ ପାଇଁ ଆସୁଛନ୍ତି, ଇଲେକ୍ସନ ହେଲା ବେଳକୁ ଆସୁଛନ୍ତି, କିନ୍ତୁ ତାପରେ ତା ପୂର୍ବରୁ କ'ଣ ସବୁ କରିଛନ୍ତି ଆମେ ସେଇଟା ପଚାରିବୁ।
ନିହାତି କ'ଣ ସବୁ ପଚାରିବେ? ଆପଣଙ୍କ ହାତରେ ସାର୍ ଅଛି ଚାହା, ଆପଣଙ୍କ ହାତରେ ମଧ୍ୟ ଅଛି। କ'ଣ ସବୁ ସାର୍ ଆଲୋଚନା କରୁଛନ୍ତି? ନିର୍ବାଚନ ତ ପାଖେଇ ଆସିଲାଣି, ବର୍ତ୍ତମାନ ଭୋଟକୁ ନେଇକି ବିଭିନ୍ନ ଚର୍ଚ୍ଚା।
ନାଇଁ, ନିର୍ବାଚନ ବିଷୟରେ ମୋର କିଛି, ମୁଁ ଆକ୍ଚୁଆଲି ବୁଝେନି କିଏ ଜିତିବ କିଏ ହାରିବ, ତେଣୁକରି ମୋର ନଲେଜ ସେଇଟାରେ ହିଁ ନାହିଁ।
ତ ଆପଣ ତ ଭୋଟ ଦେବେ, ତ ଆପଣ ମଧ୍ୟ କେମିତି ନେତାଙ୍କୁ ପସନ୍ଦ କରିବେ, କାହା କୋଉ ଭଳି ନେତା ହବା ଦରକାର ଯିଏକି ଅଞ୍ଚଳର ବିକାଶ କରିବ ବୋଲି ଭାବୁଛନ୍ତି?
ମାନେ ଆକ୍ଚୁଆଲି ଯିଏ କାମ କରୁଛୁ ତାକୁ ହିଁ ଦେବୁ। ଆମ ଏରିଆର ଯଦି ମୁଁ ଦେଖିବି ମୋର ଶଙ୍ଖ କାମ କରୁଛି, ମୁଁ ଶଙ୍ଖକୁ ହିଁ ଦେବି।
ନିହାତି ଆପଣ କଣ କହିବେ?
ତ କ'ଣ କହିବୁ, ଯିଏ ଆଜ୍ଞା ଭଲ କାମ କରୁଛି ତାକୁ ହିଁ ଦିଆଯିବ।
ତେବେ ଗୋଟେ ଚର୍ଚ୍ଚା ଧରୁଛି ଯେ ନିହାତି ଭାବରେ ଯେମିତିକି ମେଣ୍ଟ ହବ କି ନାହିଁ ହେଲା, ଏବେ ପ୍ରାର୍ଥୀ ଏବେ କିଏ ପ୍ରାର୍ଥୀ ହବ, ଆପଣମାନେ ଆଶା କରିଥିବେ ଯେ ଇଏ ହୁଏତ ସଦର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଇପାରନ୍ତି, ଇଏ ରେମୁଣାରେ ହେଇପାରନ୍ତି, କିନ୍ତୁ ସେମିତି ବି ଅଦଳ ବଦଳ ବି ହେଇଯାଏ। ତ ଆପଣମାନେ ଏକ୍ସପେକ୍ଟ କରୁଛନ୍ତି କିଏ ହେବେ? କାରଣ ବର୍ତ୍ତମାନ ବିଜେପି ତାର ସଂସଦ ପାଇଁ ଦେଇସାରିଛି, ଟିକଟ ଦେଇସାରିଛି, ତ ବର୍ତ୍ତମାନ ବିଜେଡିର ବାକି ଅଛି, କଂଗ୍ରେସର କିଛି ନାମ ସାମ୍ନାକୁ ଆସିନି, ତ ଏଇସବୁ ନେଇ କଣ ସବୁ ଚର୍ଚ୍ଚା ଚାଲିଛି?
କିଛି କହିହେବନି ସେମିତି ମ୍ୟାଡ଼ାମ୍, ସେମିତି ନଲେଜ ଭିତରେ କିଛି ନାହିଁ।
ତ ନିହାତି ସାର୍, ଆପଣମାନେ କଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ କଣ ସବୁ ଆଲୋଚନା ହଉଛି, ଚାହା କଟି ହଉ ବା ଯେତେବେଳେ ବୁଦ୍ଧିଜୀବୀ ମାନେ ଏକତ୍ରିତ ହଉଛନ୍ତି, ରାଜନୈତିକ ଚର୍ଚ୍ଚା ସବୁ ସ୍ଥାନରେ ଚାଲୁଛି,
ନାଇଁ, ବର୍ତ୍ତମାନ ଇଲେକ୍ସନ ଯୋଉ ନିର୍ବାଚନ ସମୟ ଆସିଛି, ସବୁ ଜାଗାରେ ଚାଲିଛି, ଖଟି ଚାଲିଛି ଯେ କାହାକୁ ଦେବେ, କିଏ ଜିତିବ, କିଏ ହାରିବ, କିଏ କାମ କରିଛି ଆମର ଆଉ କିଏ କରିନାହିଁ। କିନ୍ତୁ ସେଇଭଳିଆ ଶୁଦ୍ଧ ରାଜନୀତି ବର୍ତ୍ତମାନ ନାହିଁ। ତେଣୁ ଖଟିରେ ବର୍ତ୍ତମାନ ଏମିତି ଗୋଟେ ନେଗେଟିଭ ଆସୁଛି, ମତାମତ ଆସୁଛି ଯେ ଯାହାକୁ ଦେଲେ ବି କେହି ତ କାମ କରିବାର ନାହିଁ, ତେଣୁ ଯିଏ ଆସୁଛି ଆସୁ। ବାଲେଶ୍ୱରରେ ବର୍ତ୍ତମାନ ଯିଏ ଅଛନ୍ତି ଷ୍ଟାଣ୍ଡିଂ MLA, ସେ ଭଲ ବୋଲି ସମସ୍ତେ ଆଶା କରୁଛନ୍ତି। ହଁ, ସିଏ ନୂଆ ଲୋକ, ସେ ଆସିକି ଅଳ୍ପ ଦିନ ଭିତରେ ବି ସେ କିଛି କାମ କଲେଣି, ତେଣୁ ସେ ବି ଆସନ୍ତୁ। ନହେଲେ ଆପଣଙ୍କର ଯେମିତି ଜୀବନ ପ୍ରଦୀପ ଦାସ ପୁଣି ବିଜେପିକୁ ଫେରିଲେ, ତେଣୁ ସିଏ ବି ପାଇପାରନ୍ତି ଟିକେଟ। ଏମିତି ଚର୍ଚ୍ଚା
କିଏ ଟିକେଟ ପାଇବ ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କାରଣ ଏଇ ଚିତ୍ର ସାମ୍ନାକୁ ଆସିନାହିଁ।
ଚାଲିଛି। ଆଜ୍ଞା।
ତଥାପି ଆପଣମାନେ କେମିତି ନେତା ପସନ୍ଦ କରୁଛନ୍ତି ବା କିଏ ନେତା ହବା ଦରକାର ବା କାହାକୁ ଟିକେଟ ମିଳିବା ଦରକାର? କାରଣ ତିନୋଟି ଦଳ, ପ୍ରମୁଖ ଦଳ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି।
ନେତା ଯେଉଁମାନେ ହେବେ, ଯେଉଁମାନେ ଆମ ପାଇଁ ମାନେ ଜିଲ୍ଲା ପାଇଁ ବା ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବେ, ସେଇଭଳି ମାନେ ଲୋକ ନେତା ହେବା ଦରକାର। ତେଣୁ ବାଲେଶ୍ୱରରେ ତ ବହୁତ ଲୋକ ଅଛନ୍ତି, ତେଣୁ କିଏ ଟିକେଟ୍ ପାଉଛି, କାହାର ମାନେ ମୁଣ୍ଡରେ ସୁନା କଳସ ଢଳା ହେଉଛି, ସେଇଟା ଦେଖାଇବାକୁ ଆମେ ବାକି ଅଛି। ଭୋଟ ତ ହବ, ଭୋଟ ତ ଆମେ ସମସ୍ତେ ଭାଗ ନେବା। ଆଉ
ନିହାତି ଭାବରେ ଯେତେବେଳେ ଉପନିର୍ବାଚନ ହେଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ବାଲେଶ୍ୱରର ଦାୟିତ୍ୱ ମଧ୍ୟ ନେଇଥିଲେ ଏବଂ ୟାର ଭିତରେ ସମୟ ଯାଇଛି, ପୁଣି ନିର୍ବାଚନ ଆସିଛି, ତ ଆପଣମାନେ କ'ଣ ସବୁ ଦେଖୁଛନ୍ତି, କ'ଣ ସବୁ ବିକାଶ ହେଇଛି ବା କ'ଣ ବିକାଶ ଅଟକିକି ଯାଇଛି, ଯାହାଙ୍କୁ କି ଆପଣ ନେତାମାନେ ଆପଣଙ୍କ ପାଖକୁ ତ ଆସିବେ, ଆପଣମାନେ ତାଙ୍କୁ ପ୍ରଶ୍ନ କରିବେ ବା କେମିତି ଆଲୋଚନା ସବୁ ଚାଲିଛି?
ଓଡ଼ିଶାରେ ସବୁଠୁ ଯଦି ଏଜୁକେସନ୍ ଉପରେ ଡେଭଲପ୍ ହେଉଛି ବାଲେଶ୍ୱର, ଲୋକ ହେଉଛୁ ସବୁ ଜଜ୍ କରୁଛନ୍ତି। ଯିଏ ସଠିକ୍ ଲୋକ ସେ ନିଶ୍ଚିତ ଜିତିକି ଆସିବ, ସେ ଯିଏ ବି ଛିଡ଼ା ହଉ। ଲୋକ ଜାଣିଛନ୍ତି କିଏ ଆସିବା ଦରକାର, କିଏ କାମ କରିବା ଦରକାର।
ନିହାତି ଭାବରେ ସୁମନା, ଯେମିତିକି ଆପଣ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଏବଂ ଏହାର ଭିତରେ
ତେବେ ଆପଣମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି, କ'ଣ ସବୁ ଆଲୋଚନା ଚାଲିଛି, ଯୋଉ ସରଗରମ ଆଲୋଚନା, ଯୋଉ ଆପଣମାନେ ପାଞ୍ଚ ଜଣ ସାଙ୍ଗ ହେଇକିରି ବସୁଛନ୍ତି, କଥା ହଉଛନ୍ତି, କ'ଣ ସବୁ ଆଲୋଚନା ଆପଣଙ୍କର ସବୁ ଚାଲେ ରାଜନୀତିକୁ ନେଇ?
ମୁଁ ତ ଟୋଟାଲ ମାନେ ବିଜେଡ଼ି, ତେଣୁ ମୁଁ ବିଜେଡ଼ି ସପୋର୍ଟରେ ହିଁ କହିବି।
ଏଇଠି ଭାଇମାନେ ଅଛନ୍ତି, ନିଜ ନିଜର ମତ ରଖୁଥିଲେ ଏବଂ ଯୋଉ ଆଉ କିଛି ବୁଦ୍ଧିଜୀବୀ ମଧ୍ୟ ଯାହାକି ମତ ରଖୁଥିଲେ ଯେ ସେମାନେ ନେତାମାନେ ଆସନ୍ତି, କଥା ଦିଅନ୍ତି, କିନ୍ତୁ ସେମିତି କିଛି କାମ ହୁଏ ନାହିଁ ଯେହେତୁ, ତେଣୁ କ'ଣ ଯିଏ ନେତା ଆସିବ ଆସୁ, ଯିଏ ଜିତିବ ଜିତୁ, ତାଙ୍କର କିଛି ଫରକ ମଧ୍ୟ ପଡୁନାହିଁ।
ନିହାତି ଭାବରେ କଥା ଦିଅନ୍ତି, କାମ ହୁଏ ନାହିଁ। ବିକାଶକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି ଏଠି ଜନତା। ତେବେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ, କାହାକୁ ସେମାନେ ବାଛୁଛନ୍ତି, କାହାକୁ ସେମାନେ ନିର୍ବାଚିତ କରି ପଠାଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ।
ତ ଆଉ କିଛି ଜଣ ମଧ୍ୟ ଆଶା ରଖିଛନ୍ତି ନେତାଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା, ସୌମ୍ୟରଞ୍ଜନ ଚୌଧୁରୀ।